I am Miniketan Meher. I am from Odisha. I am studying in Vinnytsia National Medical University, Ukraine. ଆପଣମାନେ ନ୍ୟୁଜ୍ ତ ଦେଖୁଛନ୍ତି, ଏବେ ୟୁକ୍ରେନ୍ର ଅବସ୍ଥା କ'ଣ, କେମିତି କ'ଣ ଚାଲିଛି ଏଇଠି। Nearly about 15,000 student ଏଇଠି ବସିଛନ୍ତି। ମୁଁ ଏବେ ୟୁକ୍ରେନ୍ର ହଷ୍ଟେଲରେ ଅଛି। ବିଲିଭ୍ କରିବେନି, ଲାଷ୍ଟ 3 ଦିନ ହେଲା, 3 ରାତି ହେଲା, ଆମେ କେହି ଭଲକି ଶୋଇପାରୁନେ। ସବୁବେଳେ ମିସାଇଲ୍ର ଆବାଜ ଆସିଛି, ଫାୟାରିଂର ଆବାଜ ଆସିଛି। ରାତି 4ଟା ହେଲା ମାନେ ସାଇରେନ୍ର ଆବାଜ ଆସିଯାଉଛି। ସାଇରେନ୍ର ଆବାଜ ଶୁଣିଲା ମାନେ ଆମକୁ ଗୋଟେ ସେଫ୍ଟି ପ୍ଲେସ୍କୁ ଯିବାକୁ ହୁଏ, ଲାଇକ୍ ବେସମେଣ୍ଟକୁ, କିଛି ମାନେ ସବୱେକୁ, କିଛି ବଙ୍କର ପ୍ଲେସ୍କୁ, ଯେଉଁଠିକି ଟିକେ ସେଫ୍ଟି ରହିହେବ। ଏବେ ଇଭାକୁଏସନ୍ର ପ୍ଲାନିଂ ତ ଷ୍ଟାର୍ଟ ହେଇଗଲାଣି ଇଣ୍ଡିଆନ୍ ଏମ୍ବାସିର ତରଫରୁ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ବଟ୍ ଏଇଠୁ ଯିବାକୁ ଆମକୁ ପଡ଼ୁଛି ଆମର ହଙ୍ଗେରୀ ବର୍ଡ଼ରକୁ, ତାପରେ ପୋଲାଣ୍ଡ ବର୍ଡ଼ରକୁ, ଆମର ରୋମାନିଆ ବର୍ଡ଼ରକୁ ଯିବାକୁ ହେଉଛି, କାହିଁକି ୟୁକ୍ରେନ୍ର ସବୁ ଫ୍ଲାଇଟ୍ ବନ୍ଦ ଅଛି ଏବେ। ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ବାକି ସବୁ ତ ନ୍ୟୁଜ୍ ଆପଣ ଦେଖୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଏଜ୍ ସୁନ୍ ଏଜ୍ ପସିବୁଲ୍ ଯେତେ ଫ୍ଲାଇଟ୍ ଆରେଞ୍ଜ ହେଇପାରିବ, ଯେତେ ଅଧିକ ହେଇପାରିବ, ସେତିକି ପଠାନ୍ତୁ। କାହିଁକି କମ୍ ପିଲା ନାହାନ୍ତି, 15,000 ପିଲା କମ୍ ନୁହନ୍ତି। ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଭଲ, କାହିଁକି କେତେବେଳେ କ'ଣ ହେବ ଏଇଠି କିଛି କହିହେବନି। ସବୁବେଳେ ଗୁଡ଼ା ମାନେ ସାଉଣ୍ଡ ଗୁଡ଼ାକ ଆସି ପିଲା ଡରି ଯାଉଛନ୍ତି। ସମସ୍ତଙ୍କ ଫ୍ୟାମିଲିରେ ବି ବହୁତ ଗୁଡ଼ା କଲ୍ ଗୁଡ଼ାକ ଆସିଛି। ତ ବେଟର୍ ହେବ, ଯେତେ ଶୀଘ୍ର ହେବ, ଯେତେ ଅଧିକ ଫ୍ଲାଇଟ୍ ହେଇପାରିବ, ସେତିକି ଆରେଞ୍ଜ କରିକି ପଠାନ୍ତୁ। ସେତିକି ରିକ୍ୱେଷ୍ଟ ମୋର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ।